ହସିନାଙ୍କୁ ନେଇ ବଢ଼ିଲା ଭାରତ ବାଂଲାଦେଶ ମଧ୍ୟରେ ବିବାଦ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଆଇସିଟି ମୃତ୍ୟୁଦଣ୍ଡାଦେଶ ଶୁଣାଇବା ପରେ ଭାରତ ବାଂଲାଦେଶର କୂଟନୈତିକ ସମ୍ପର୍କ ଚରମ ସୀମାରେ ପହଞ୍ଚିଛି। ତେବେ ମହମ୍ମଦ ୟୁନୁସ୍ଙ୍କ ଅନ୍ତରୀଣ ସରକାର ଘୋଷଣା କରିଛି ଯେ ନୂଆଦିଲ୍ଲୀରେ ଆଶ୍ରୟ ନେଇଥିବା ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ ନ କଲେ ଦ୍ୱିପାକ୍ଷିକ ସମ୍ପର୍କ ଗଭୀର ସଙ୍କଟରେ ପଡ଼ିବ। ବାଂଲାଦେଶ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଭାରତ ପାଇଁ ଏକ ଚିଠି ଜାରି ହୋଇଛି। ଭାରତ ସହିତ ଯେଉଁ ପ୍ରତ୍ୟର୍ପଣ ଚୁକ୍ତି ରହିଛି, ତାକୁ ସମ୍ମାନ ଦେଇ ହସିନାଙ୍କୁ ବାଂଲାଦେଶକୁ ଫେରାଇବାକୁ ଅନୁରୋଧ କରାଯାଇଛି। ମାନବତା ବିରୋଧୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହେବା ପରେ ଆଶ୍ରୟ ଦେବା ମିତ୍ରତା ବିରୋଧୀ ଆଚରଣ ଏବଂ ଏହା ନ୍ୟାୟର ଅବହେଳା ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସେପଟେ ବାଂଲାଦେଶର ଅନୁରୋଧକୁ ନେଇକି ଭାରତ ସରକାର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଆଇସିଟି ଦଣ୍ଡାଦେଶ ସମ୍ପର୍କରେ ଆମେ ଅବଗତ ଅଛୁ। ପଡ଼ୋଶୀ ଭାବରେ ଆମେ ବାଂଲାଦେଶ ବାସିନ୍ଦାଙ୍କ ସ୍ୱାର୍ଥ ତଥା ଦେଶର ଶାନ୍ତି, ଗଣତନ୍ତ୍ର ଏବଂ ସ୍ଥିରତା ପାଇଁ ପ୍ରତିବଦ୍ଧ। ଆମେ ଗଠନମୂଳକ ଭାବରେ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା ଜାରି ରଖିଛୁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।